ଯେତେବେଳେ ଫେବୃଆରୀ ମାସ ଆସେ ପ୍ରତିବର୍ଷ, ସେତେବେଳେ ପିଲାଙ୍କ ପାଇଁକି ଇଏ ଚିନ୍ତା ବି ନେଇ ଆସେ, କାହିଁକି ନା ଥାଏ ଫେବୃଆରୀ ମାସରେ ସାଧାରଣତଃ ମାଟ୍ରିକ ପରୀକ୍ଷା, ଯାହା ଆଗରୁ ମାର୍ଚ୍ଚ ମାସରେ ମଧ୍ୟ ଅନେକ ବାର ଅନୁଷ୍ଠିତ ହୋଇଛି। ତେବେ ପିଲା ଚିନ୍ତାଗ୍ରସ୍ତ ନ ହୋଇ, ଭୟଭୀତ ନ ହୋଇ କେମିତି ଧୈର୍ଯ୍ୟ ଧରି ଶାନ୍ତ ମାନସିକତା ରଖି ପରୀକ୍ଷା ଦେବେ, ତାହା ହିଁ ହେଉଛି ଆମର ପ୍ରୟାସ। ଏବଂ ସେଥିପାଇଁ ଆମେ ଆଣିଛୁ ଏକ୍ଜାମ ଟିପ୍ସ, ଅର୍ଥାତ୍ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଗୋଟିଏ ପିଲା ମାନସିକ ସ୍ତରରେ କେମିତି ପ୍ରସ୍ତୁତି ହେବ। ବର୍ଷ ତମାମ ଯାହା ପଢିଛି ତାହା ତ ସେ ପଢି ସାରିଥିବ, କାରଣ 21 ତାରିଖରେ ହେଉଛି ପରୀକ୍ଷା, 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସେ ଜାଗାରେ କିନ୍ତୁ ରିଭିଜନଟି ସେ କେମିତି କରିବ, କମ ସେ କମ ତାହା ଆମେ ଆଜିର ଏଇ ଏପିସୋଡ ମାଧ୍ୟମରେ ତାକୁ ସାହାଯ୍ୟ କରିପାରିବୁ। ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ପରୀକ୍ଷା, ଆଉ ଏହା କେବଳ ଏକ ପରୀକ୍ଷା ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ପାଇଁ ଭବିଷ୍ୟତର ପ୍ରଥମ ଶ୍ରେଣୀ। ଏବେ ଛାତ୍ରଛାତ୍ରୀଙ୍କ ଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକ ସମସ୍ତେ ଜୋରସୋରରେ ପ୍ରସ୍ତୁତି କରୁଛନ୍ତି। କିନ୍ତୁ କଣ ଆପଣ କେବଳ ପରିଶ୍ରମ କରୁଛନ୍ତି ନା ସ୍ମାର୍ଟ ୱାର୍କ ବି କରୁଛନ୍ତି? ଯେହେତୁ ଏବେ ପରୀକ୍ଷା ପାଇଁ ସମୟ କମ୍, ଆଉ ଶେଷ ମୁହୂର୍ତ୍ତରେ ଆପଣ କେମିତି ପ୍ରସ୍ତୁତି କରିବେ? ଯାହା ମୁଁ କହିଲି ଯେ ବର୍ଷ ତମାମ ଆପଣ ପଢି ସାରିଥିବେ, କିନ୍ତୁ ଏବେ ହେଉଛି ରିଭିଜନର ସମୟ। ତା ପୁଣି କ୍ୱିକ୍ ରିଭିଜନ କେମିତି କରିବେ, କ୍ୱାଲିଟି ରିଭିଜନ କେମିତି କରିବେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେମିତି ପଢିବେ, କଣ ପଢିବେ, ଚାପମୁକ୍ତ କେମିତି ରହିବେ, ଆଜି ଆପଣଙ୍କୁ ପରୀକ୍ଷାର ସଫଳତାର ଟିପ୍ସ ଦେବେ ଅଭିଜ୍ଞ ବିଶିଷ୍ଟ ଶିକ୍ଷାବିତ୍। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଏକ୍ଜାମ ଟିପ୍ସ। ମାଟ୍ରିକ ପରୀକ୍ଷାକୁ ଆଉ ମାତ୍ର ରହିଲା ଗୋଟିଏ ସପ୍ତାହ। ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଦ୍ୱିତୀୟ ବିଷୟ ହେଉଛି ଇଂରାଜୀ। ଇଂରାଜୀ ପରୀକ୍ଷା ଲାଗି କେମିତି ହେବ ପ୍ରସ୍ତୁତ, ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ବେଳେ ଛାତ୍ରଛାତ୍ରୀ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବେ, କେଉଁ ପ୍ରଶ୍ନର ଉତ୍ତର ପ୍ରଥମେ ଲେଖିବେ, କେମିତି ପରୀକ୍ଷାରେ ଭଲ କରିବେ, ଏ ସମସ୍ତ ଦିଗ ଉପରେ ଆଲୋଚନା କରିବା। ତ ଆମ ସହିତ ଯୋଡ଼ି ହେଉଛନ୍ତି ଇଂରାଜୀ ଶିକ୍ଷକ ଗୁଣନିଧି ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, କୁହାଯାଏ ଯେ ଓଡ଼ିଆ ମିଡିୟମରେ ପାଠ ପଢୁଥିବା ଅନେକ ପିଲାଙ୍କ ପାଇଁ ଇଂରାଜୀଟି ବଡ଼ କଷ୍ଟକର ହୋଇଥାଏ। ଖାସ କରି ଯେଉଁଦିନ ଇଂଲିଶ ପରୀକ୍ଷା ଥାଏ, ସେମାନେ ଟିକେ ଟେନସନ ହୁଅନ୍ତି, ଟିକେ ଚିନ୍ତାଗ୍ରସ୍ତରେ ଥାଆନ୍ତି ଯେ ମୁଁ ଠିକସେ କରିପାରିବି ତ। ଖାସ କରିକି ଦେଖାଯାଏ ଯେ ଓଡ଼ିଆ ମିଡିୟମ ପିଲାଙ୍କ ଭିତରେ ଇଂଲିଶର ଗ୍ରାମାରକୁ ନେଇକି ଫଣ୍ଡା କ୍ଲିୟର ନଥାଏ। ତ ତାକୁ ନେଇ ପ୍ରଥମ ଟିପ୍ସ କଣ ଦେବେ 21 ତାରିଖରେ ଇଂଲିଶର ଏକ୍ଜାମ?
ବହୁତ ବଢିଆ ପ୍ରଶ୍ନ, କାରଣ ଆମର ଶିକ୍ଷକତା କରିବା ଯୋଉ ପ୍ରକାର ଅଭିଜ୍ଞତା ରହିଯାଇଛି, ପିଲାମାନଙ୍କର ଗୋଟେ ଭୟ ଥାଏ ଯେ ଇଂରାଜୀରେ ଆମେ କ'ଣ ଲେଖିବୁ, କାଳେ ଭୁଲ ହେଇଯିବ, କ'ଣ କରିବୁ, ଗୋଟେ ଭୟ ଥାଏ। କଥା କହିବାରେ ମଧ୍ୟ ବେଳେବେଳେ ସେମାନଙ୍କର ମଧ୍ୟ ଗୋଟେ ସଙ୍କୋଚ ପ୍ରକାଶ କରିଥାନ୍ତି। କିନ୍ତୁ ଇଂରାଜୀ ସବୁଠାରୁ, ମୁଁ ଯଦି କହିବି, ପୃଥିବୀରେ ସବୁଠାରୁ ସହଜ ବିଷୟ ହେଲା ଇଂରାଜୀ। କାହିଁକି ନା ଆପଣ ଦେଖିବେ, ଆମ ଓଡ଼ିଆ ଭାଷାରେ ହେଲା 50ଟା ଅକ୍ଷର, ଆମେ ତେଲୁଗୁ ଭାଷା ଦେଖିବା 56 ଅକ୍ଷର, ସେମିତି ଆମର ବଙ୍ଗଳା ଭାଷାରେ ମଧ୍ୟ 50ଟା ଅକ୍ଷର। ଏଇଭଳି ଭାବରେ ଦେଖିବାକୁ ଗଲେ ଇଂରାଜୀରେ କେବଳ ମାତ୍ର 26ଟି ଅକ୍ଷର। ତ ଭୟ କରିବା କାରଣ କ'ଣ ଅଛି? କିଛି ନାହିଁ। ତେଣୁ ଅତ୍ୟନ୍ତ ସରଳତାର ସହିତ ଆମେ ଏ ବିଷୟକୁ ବୁଝିବାର ଅଛି। ପିଲାମାନଙ୍କୁ ମୁଁ ତ ବର୍ତ୍ତମାନ ମୋର ଗୁଡ୍ ୱିଶ୍ ଦେବି। So my dear school leavers, my very good afternoon to all of you and my heartfelt wishes to all of you that you have to come out from the exam with flying colors. So ପିଲାମାନେ, ତମେ କେବେ ହେଲେ ଭୟଭୀତି କିଛି ମଧ୍ୟ କରିବନି। ସବୁଠାରୁ ସହଜ ବିଷୟ ହେଲା ଇଂରାଜୀ ବିଷୟ। ଆମେ ଦେଖିବା ଯୋଉ ଇଂରାଜୀ ବିଷୟଟା ଦିଟା ଭାଗରେ ଆମର ବିଭକ୍ତ ହେଇଯାଇଛି, ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ। 50 ମାର୍କ ହେଲା ଅବଜେକ୍ଟିଭ, 50 ମାର୍କ ହେଲା ସବଜେକ୍ଟିଭ। 50 ମାର୍କ ଯୋଉ ଅବଜେକ୍ଟିଭ କ୍ୱେଶ୍ଚେନ୍ ଆସୁଛି, ତା ଭିତରେ ପିଲାମାନେ ଟିକେ ଅଡୁଆରେ ପଡ଼ିଯାଆନ୍ତି। ସମସ୍ତେ ନୁହନ୍ତି ମଧ୍ୟ, ଅଧିକାଂଶ ପିଲାମାନଙ୍କୁ ଗୋଟେ ପ୍ରାୟତଃ ଗୋଟେ ଭୟ ଥାଏ, as it is a foreign language. କିନ୍ତୁ ଇଏ ଫରେନ୍ ଲାଙ୍ଗୁଏଜ ହେଇକି ଆଉ କିଛି ମଧ୍ୟ ରହିନି। ଇଏ ବର୍ତ୍ତମାନ ସମସ୍ତ ଆମର ଶରୀର ଭିତରେ ମଧ୍ୟ ପ୍ରବେଶ କରିଗଲାଣି। ତେଣୁ ଏଥିରେ ଆଦୌ ଭୟ କରିବା କୌଣସି କାରଣ ହିଁ ନାହିଁ।
ସାର୍, ଯେହେତୁ ଯାହା ପଢିବା କଥା ପିଲା ମାଟ୍ରିକ ପାଇଁ, କାହିଁକିନା କୁହାଯାଏ ଇଏ ସବୁଠୁ ପ୍ରଥମ ସୋପାନ ଆଉ ବଡ ସୋପାନ, ଗୁରୁତ୍ୱପୂର୍ଣ୍ଣ ସୋପାନ। ଇଏ ସୋପାନକୁ ପାର କରେ ଯେତେବେଳେ ଆମେ, କୁହାଯାଏ ଯେ ଆମର ଯୋଉ ମାଇଲ ଖୁଣ୍ଟ ରହିଥାଏ ତାହା ଖୁବ ଷ୍ଟ୍ରଙ୍ଗ ହେଇଯାଏ। କିନ୍ତୁ ଆଉ ସମୟ ନାହିଁ, ମାତ୍ର 10 ଦିନ, କାହିଁକିନା ଆଜି ଦେଖନ୍ତୁ 11 ତାରିଖ, ଆଉ 10 ଦିନ ରହିଲା, 21 ତାରିଖ ରହିଲା ଇଂଲିଶ ଏକ୍ଜାମ। ତ ଯାହା ପଢିବା କଥା ପିଲା ପଢି ସାରିଥିବେ। କ୍ୱିକ୍ ରିଭିଜନ ଏ 10 ଦିନ ଭିତରେ କେମିତି କରିବେ, କୋଉଠୁ ଆରମ୍ଭ କରିବେ?
ବାସ୍, ବଢିଆ ପ୍ରଶ୍ନ ରହିଲା। ଏଇ ଯୋଉ 10 ଦିନ ଭିତରେ ଅବଧି ଯୋଉ ରହିଲା, ତାରି ଭିତରେ ପିଲାମାନେ ଯେତେବେଳେ ଉତ୍ତର ଦେବାକୁ ଯିବେ, ପ୍ରଥମେ ପ୍ରଶ୍ନ ଗୁଡ଼ିକୁ ଆଉ ଠିକ ଭାବରେ ପଢିବା ଦରକାର ରହିଛି। ପଢିଲେ ତ ଅଣ୍ଡରଷ୍ଟାଣ୍ଡିଂ ଆସିବ, ବୁଝିପାରିବା କ୍ଷମତାଟା ଆସିଯିବ। ତ ଯେ ପ୍ରଶ୍ନ ଗୁଡ଼ିକ ପଢିବେ ପିଲାମାନେ ଆମର, ତାହେଲେ ବୁଝିପାରିବେ। ଏବଂ ତାପରେ ଆଉ ଗୋଟେ ସହଜ ସୁବିଧା ରହିଯାଇଛି। ଉପାୟ କ'ଣ ଯେ ଯେଉଁ ପିଲାମାନେ ଆମର ଅବଜେକ୍ଟିଭ ପ୍ରଶ୍ନ ପଢୁଛନ୍ତି, ତା ତଳେ ଚାରିଟି ଲେଖା ଅପସନ୍ ଦେଇଦେଉଛି। ତେଣୁ ଯେଉଁ ପିଲା ଟିକେ ବହି ସହିତ ଭଲ ଭାବରେ ଆକ୍ୱେଣ୍ଟେଡ୍ ରହିଯାଇଛି, ପଢିଛି କିଛି, ତେଣୁ ସେ ଦୃଷ୍ଟିକୋଣରୁ ପିଲାମାନେ ଆମର କ'ଣ କରିବେ ନା ଆରାମସେ ପରୀକ୍ଷା ଦେଇପାରିବେ। କାରଣ ଅବଜେକ୍ଟିଭ ଦେଇଦେଇଛି, ଚାରିଟା ଲେଖାଏଁ ଦେଇଦେଇଛି ନା, ତାର ଉତ୍ତର ଗୁଡ଼ା ଦେଇଦେଉଛି। ତେଣୁ ପିଲା ଯେତେବେଳେ ପ୍ରଶ୍ନ ପଢି ଦେଇ ସାରିଲା ପରେ କୋଉ ଉତ୍ତରଟା ଠିକ୍ ହବ, ସେ ଆଗ ମାଇଣ୍ଡ ସେଟ୍ କରିବ ଯେ ମୁଁ କ'ଣ ଉତ୍ତର ଦେବି।
ଆଉ ସେଥିପାଇଁ କୁହାଯାଏ କି ବହିର ମୂଳରୁ ଶେଷ ପର୍ଯ୍ୟନ୍ତ ପଢିଥିବା ଦରକାର, ଅବଜେକ୍ଟିଭ ଉତ୍ତର ଦେବା ପାଇଁ।
ନିହାତି ପଢିଥିବା ଦରକାର ରହିଯାଇଛି।
ତ ଆମେ ଯୋଉ 100 ମାର୍କର ଇଂରାଜୀ ପରୀକ୍ଷା ଦବାକୁ ଯାଉଛନ୍ତି ପିଲାମାନେ, କଣ କଣ ରହିବ ସେ 100 ମାର୍କ ଭିତରେ? ଅବଜେକ୍ଟିଭ, ସବଜେକ୍ଟିଭ, ଆପଣ ପୋଏଟ କଥା କୁହନ୍ତୁ, ଆପଣ ଏସେ କଥା କୁହନ୍ତୁ, କେଉଁଭଳି ଭାବେ ରହିବ?
ଠିକ ଅଛି। ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ଅବଜେକ୍ଟିଭ ପାର୍ଟକୁ ଆମେ ଆସିବା, ଅବଜେକ୍ଟିଭ 50 ମାର୍କ ରହିଯାଇଛି। ଅବଜେକ୍ଟିଭ 50 ମାର୍କ ଭିତରୁ ଆମର ପ୍ରୋଜ ରହିଲା। ପ୍ରଥମେ ଦେଖିବା ଏଠି ଆମର ପ୍ରୋଜ, ତାପରେ ପ୍ରୋଜ ପରେ ଅଛି ଆସିବ ଆମର ପଏଟ୍ରି, ତାପରେ non detail study ରହିଲା। ଏଇ ତିନି ଭାଗରେ ପ୍ରୋଜର ଆମର ସମୁଦାୟ ଆସିବ 10 ମାର୍କ, ପଏଟ୍ରିରୁ ଆସିବ ଆମର 10 ମାର୍କ, ନନ୍ ଡିଟେଲ ଷ୍ଟଡିରୁ ଆସିବ 10 ମାର୍କ। ତାପରେ ଯୋଉ ବୁକ୍ ଗ୍ରାମାର ରହିଲା, ବୁକ୍ ଗ୍ରାମାର ଗୋଟେ ରହିଛି, ଟେକ୍ସଟ ବୁକ୍ ଯୋଉଟା ଟପ୍ ଟପିକ୍ ଏ ଗ୍ରାମାର ଯୋଉଟା ରହିଲା, ୟା ଭିତରେ ଆସିବ 10 ମାର୍କ। ତା ଭିତରେ ଅଛି ପ୍ରୋଜ ଏବଂ ଆଉ ଗୋଟେ ରହିଲା କ'ଣ ପଏଟ୍ରି ମିଶେଇକିରି ଏଇ ଯୋଉ ରହିଲା, ଏଥିରୁ 10 ମାର୍କ ଆସିବ। ଏବଂ ଗ୍ରାମାର ଟେକ୍ସଟ ବୁକ୍, କେବଳ ଗ୍ରାମାରରୁ ଇଏ ଆସିବ 10 ମାର୍କ। ୟାକୁ ମିଶେଇ ଦେଲା ପରେ ଟୋଟାଲ ହେଇଯାଉଛି କେତେ? 50 ମାର୍କ ହେଇଯାଉଛି। ଇଏ ହେଲା ଆମର ଅବଜେକ୍ଟିଭ କ୍ୱେଶ୍ଚିନ୍ସ। ଏଇ ଯୋଉ ପାଞ୍ଚଟା ପ୍ରୋଜ ରହିଲା, 2 ନମ୍ବର ଲେଖା ଆସିଲା। ଗୋଟେ ଟପିକରୁ ଦୁଇଟା ଲେଖା ନମ୍ବର ଯଦି ଆସିଲା, ତାହେଲେ 5 ଦୁଗୁଣେ 10 ନମ୍ବର ହେଇଗଲା। ପୋଏଟ୍ରି ଏମିତି ଅଛି ଆମର ପାଞ୍ଚଟା ରହିଯାଇଛି, 5 2 ଗୁଣେ 10 ନମ୍ବର ଆସିଗଲା। ନନ୍ ଡିଟେଲ ଷ୍ଟଡି ଅଛି ଚାରିଟା, ତ କୋଉ ଟପିକରୁ ହୁଏତ ତିନିଟା ଆସିପାରେ, କୋଉଥିରୁ ହୁଏତ ଦୁଇଟା ଆସିପାରେ। ତେଣୁ ଇଏ ହେଲା 10 ମାର୍କ। ତାପରେ ବହିର ପଛପଟେ ଯୋଉ ଅଛି ନୋଟ୍ସ ଆଣ୍ଡ ଗ୍ଲସରୀ ଏବଂ ତା ସହିତ କିଛି ଗ୍ରାମାର କିଛି ରହିଯାଇଛି, ତା ଭିତରୁ ଆସିବ 10 ମାର୍କ ଏବଂ ଗ୍ରାମାର ବହି ଭିତରୁ ଆମର ସେଇଟା ଆସିବ 10 ମାର୍କ।
ସାର୍, ଏଥିରେ ଆମର ଅଡିଏନ୍ସ କଲ୍ ବି ରହିଛି, ଷ୍ଟୁଡେଣ୍ଟ କଲ୍, ଯାହା ଦର୍ଶକ ବନ୍ଧୁ ଆପଣ ମଧ୍ୟ ସେ ଡିସପ୍ଲେ ଦେଖିପାରୁଛନ୍ତି। 06747117346 ରେ ଆପଣ କଲ୍ କରିକି ନିଜ କେଉଁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ତାକୁ ନେଇକି ମଧ୍ୟ ଆପଣ ପରାମର୍ଶ ଜାଣିପାରିବେ ଗୁଣନିଧି ବେହେରାଙ୍କ ଠାରୁ। ଏବଂ ଆଉ ଏକ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ, 06747117347। ଶ୍ରୀଯୁକ୍ତ ବେହେରା, ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳଠୁ ସିବିଏସ୍ଇ ପ୍ୟାଟର୍ନରେ ପରୀକ୍ଷା ହେଲାଣି, ମାନେ ଅବଜେକ୍ଟିଭ ପାଖାପାଖି ଆମର 50 ମାର୍କ, ଯାହା ଆଗରୁ ନଥିଲା, ଆଗରୁ 20-30 ମାର୍କ ଭିତରେ ସୀମିତ ଥିଲା, ଅଧିକ ଥିଲା ସବଜେକ୍ଟିଭ, ତ ପିଲାଙ୍କୁ ଏ ସହଜ ହେଉଛି ନା କଷ୍ଟ ହେଉଛି?
ନା, ପିଲାକୁ ସହଜ ହେଉଛି। କାରଣ ଏଇ ଯୋଉ ପିଲାକୁ ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ୟାଟର୍ନଟା ଦିଆଯାଇଛି ବର୍ତ୍ତମାନ, ଆପଣ ଦେଖନ୍ତୁ, ଇଏ ମେଡିକାଲ ସାଇନ୍ସ, ଆଇଆଇଟି ସବୁଥିରେ ଏଇ ପ୍ରକାର ଅବଜେକ୍ଟିଭ ଆସୁଛି ନା କ୍ୱେଶ୍ଚିନ୍। ତ ସେଥିପାଇଁ ବୋଲି ପିଲାଙ୍କୁ ଅପଡେଟ୍ କରାଯାଉଛି, କ୍ଲାସ 10 ଠାରୁ ଆରମ୍ଭ ହେଇଯାଉଛି ପିଲାଙ୍କର। ତେଣୁ ଏଇଟା ଅତି ସହଜ ରହିଛି ପିଲାଙ୍କୁ ପାସ୍ କରିବା ପାଇଁ ମଧ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଓଡ଼ିଶା ଆମର ଯାହା କରାଯାଉଛି ସବଜେକ୍ଟ ପ୍ୟାଟର୍ନ, ଏଇଟା ବହୁତ ସହଜ ରହିଛି। ତ ପିଲାମାନେ ଭୟ କରିବା ପ୍ରଶ୍ନ ହିଁ ନାହିଁ।
ଏକ ଫୋନ କଲ୍ ନେଇଯିବା ସାର୍। ହ୍ୟାଲୋ।
Yes.
Ma'am, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ରାହୁଲ ମହାନ୍ତି କହୁଥିଲି।
ରାମ କହୁଥିଲେ?
ରାହୁଲ ମହାନ୍ତି।
ଟିକେ ଲାଉଡଲି କହିବେ, ଆପଣଙ୍କୁ ଆମେ ଠିକ ସେ ଶୁଣି ପାରୁନୁ।
ରାହୁଲ ମହାନ୍ତି।
ରାହୁଲ କହୁଥିଲେ, ଓକେ। ଆପଣଙ୍କ ପ୍ରଶ୍ନ କଣ?
ମ୍ୟାମ୍, ଆପ୍ଲିକେସନ ଆଣ୍ଡ ରିପୋର୍ଟିଂ ମାନେ କେମିତି ଲେଖିବୁ?
ଠିକ ଅଛି, ମୁଁ ଯିବି ସେଠିକି। ଅତି ସହଜ। ଆଗେ ଆମର ଏଇଟା ଅବଜେକ୍ଟିଭ ରହିଲା। ପ୍ରଥମେ ରାହୁଲ, ଆମେ ଦେଖୁଛୁ ଯେ କେମିତି ଆମେ ଆପ୍ଲିକେସନ ଲେଖିବା, କେମିତି ଲେଟର ରାଇଟିଂ ଲେଖିବା, ସେ ବିଷୟରେ ମୁଁ କହିବି। ତ ଆମେ ଏଇ ଯୋଉ prose, poetry, non detail study, ତାପରେ ବୁକ୍ର ଯୋଉ ଗ୍ରାମାର ରହିଲା, ଗ୍ରାମାର ସ୍ପେଶାଲ ବୁକ୍ର ଯୋଉ ରହିଲା 10 ମାର୍କ, ଟୋଟାଲ 50 ମାର୍କ, ୟାକୁ ଆମେ କେମିତି ଭାବରେ ଆମେ ପରୀକ୍ଷାରେ ଲେଖିଦେଇ ପାରିବା। ଲେଖିବା ପାଇଁ ହେଲେ ଗୋଟିଏ ମାତ୍ର ପ୍ରଥମ ଯୋଉ ଆମକୁ ଯୋଉ ଘଣ୍ଟେ 15 ମିନିଟ୍ ପ୍ରଥମେ ମିଳିଯାଉ, ଘଣ୍ଟାଏ ସମୟ ମିଳିଯାଉଛି, ତାହାରି ଭିତରେ 50ଟା ପ୍ରଶ୍ନ ପଢିବା ପାଇଁ କିଛି ଅସୁବିଧା ହେବ ନାହିଁ। ପ୍ରଥମେ ପିଲାମାନେ ଆଗେ ପ୍ରଶ୍ନଟି ପଢ ଭଲ ଭାବରେ। ପ୍ରଶ୍ନ ପଢି ସାରିଲା ଭିତରେ ତା ଭିତରୁ ନିଶ୍ଚିତ ଭାବରେ ଏମିତି କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ କିଛି ଗଭର୍ଣ୍ଣମେଣ୍ଟ ଦଉନାହିଁ ଯେ ଆମେ ଲେଖିପାରିବା ନାହିଁ। ଇଏ ଗୋଟେ ପ୍ରକାର ମନର କେବଳ ଗୋଟେ ମାନସିକତା।
କିମ୍ବା ଯୋଉ ଗୁଡାକୁ ନେଇକି ସିଓର ଥିବେ ସେଗୁଡିକ ଆଗେ ଫିଲ୍ଅପ୍ କରିବେ ପୁରା ପଢି ସାରିଲା ପରେ।
ନିଶ୍ଚିତ ଭାବରେ। ପାଖାପାଖି 50ଟା କ୍ୱେଶ୍ଚିନ୍ ଭିତରୁ ପ୍ରତ୍ୟେକ ପିଲା ଯଦି ପଢିଦେବେ, 30ଟା ପ୍ରଶ୍ନ ଉତ୍ତର ଯେମିତି ହେଲେ ଆସୁଥିବ। ଆଉ ତାପରେ ସେକେଣ୍ଡ ଟାଇମ୍ ଆଉ ଗୋଟେ ଆଟେମ୍ପ୍ଟ ନେବା, ତାପରେ 10ଟା ଖଣ୍ଡେ କ୍ୱେଶ୍ଚିନ୍ ଆମର ଆସିଯିବ। ଆଉ ଯୋଉ ବାକି ଯଦି ରହିଲା 5 ମାର୍କ କିମ୍ବା 6 ମାର୍କ କିଛି ଟିପିକାଲ କ୍ୱେଶ୍ଚିନ୍ସ ଆସିଥାଏ, ସେଇଟା କିଛି ଡିଫିକଲ୍ଟ ହବ ନାହିଁ। ତେଣୁ ଯେତେବେଳେ ଆମକୁ ଯେଉଁ OMRଟା ଦିଆଯାଉଛି, ସେଟା ଡାର୍କେନ୍ କଲାବେଳକୁ ଆମେ ଟିକେ କେୟାରଫୁଲି ଡାର୍କେନ୍ କରିବା। କାରଣ ଥରେ ଗୋଟେ ଯଦି ଆମେ ABCD ଯେଉଁ ଚାରିଟା ଦିଆହେଉଛି, ସପୋଜ ଏଇଟାକୁ ଆମେ ଡାର୍କେନ୍ କରିଦେଇ ସାରିଲା ପରେ ପରେ ଚିନ୍ତା କରିବା ଯେ ନାଇଁ, ୟାର ଉତ୍ତର ସି ହେବା କଥା, ସେଇଟା ହେଲେ ସେଇଟା ଆମର ଆଉ ମାର୍କ ଆସିବ ନାହିଁ, ସବୁ ଭୁଲ ହେଇଯିବ। ତେଣୁ ସେଥିପାଇଁ ଆମେ ଟିକେ କେୟାରଫୁଲ ରହିବା। ତେବେ ଏଇ ଯେଉଁ 50ଟା କ୍ୱଶ୍ଚିନ୍ ଯେଉଁଟା ଆମର ଆସିଲା OMR, ତାକୁ ଡାର୍କେନ୍ କରିବା ହାର୍ଡଲି ଆମକୁ 20 ମିନିଟ୍ ସମୟ କିମ୍ବା 25 ମିନିଟ୍ ଖଣ୍ଡେ ସମୟ ଲାଗିବ। ତେଣୁ ବେଶୀ ସମୟ ଲାଗିବ ନାହିଁ। ତେଣୁ ସବୁତକ ଭଲ ଭାବରେ ଆମେ ପଢ଼ି ଦେଇ ସାରିଲା ପରେ ସୁନ୍ଦର ଭାବରେ ତାକୁ ଆମେ ଡାର୍କେନ୍ କରିବା। ତେଣୁ ପିଲାମାନେ ଭଲ ମଧ୍ୟ କରିପାରିବେ, କିଛି ଅସୁବିଧା ହେବ ନାହିଁ।
ଓକେ, ଆଉ ଏକ ଫୋନ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ମ୍ୟାମ୍, ମୋର ହଉଛି ଇଂଲିଶର ସବଜେକ୍ଟିଭ ସେକ୍ସନରେ ଡାଉଟ୍ ଥିଲା ଯେ ଆମର ଗୋଟେ ରିପୋର୍ଟ ରାଇଟିଂ ଆସେ ଆଉ ସମରି ରାଇଟିଂ ଆସେ ଅରରେ, ତେଣୁ ଆମେ ସେଇଥିରୁ କୋଉଟା ଲେଖିଲେ ଆମକୁ ମାନେ ମାର୍କଟା ଭଲ ମିଳିବ?
ସାର୍।
ବଢ଼ିଆ ପ୍ରଶ୍ନ ହେଲା। ଇଏ ତ ସବଜେକ୍ଟିଭ ପ୍ରଶ୍ନ। ଗୋଟେ ହେଲା ରିପୋର୍ଟ ରାଇଟିଂ, ଆଉ ଗୋଟେ ହେଲା ବର୍ତ୍ତମାନ ଆମର ଗୋଟେ ସମରି ରାଇଟିଂ। ତ ସମରି ରାଇଟିଂ କଲେ ସେଟା 1/3 ଲେଖିବା ପାଇଁ ପଡ଼ିବ। କ୍ୱଶ୍ଚିନ୍ ସେ ଦେଇଥିବ ଯେ you have to write the summary within 50 words or 60 words like that, ଏଇଭଳିଆ ସେ ଦେଇଥିବ ଏବଂ ସେ ପଢ଼ିବା ପାଇଁ ଆମକୁ ସମୟ ଟିକେ ଲାଗିବ। ତାପରେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ଆମକୁ ଟିକେ ରଫ୍ ଟିକେ କରିବା ପାଇଁ ପଡ଼ିବ। ନିହାତି ମିନିମମ୍ 5ଟା ଖଣ୍ଡେ ପଏଣ୍ଟ ଆମକୁ ଲେଖିବା ପାଇଁ ପଡ଼ିବ। ତାପରେ ତାର ଗୋଟେ ସୁଇଟେବୁଲ ଟାଇଟେଲ, ଧରାଯାଉ ଆଜି ଓଟିଭିରେ ମୁଁ ଏଇ କଥାଟା କହୁଛି, ଏଇଟା ମଧ୍ୟ ଗୋଟେ ରିପୋର୍ଟ ହେଇପାରେ। ତେଣୁ ଗୋଟେ ସୁଇଟେବୁଲ ଟାଇଟେଲ, ତାପରେ ଡେଟ୍ଟା ଲେଖିବା ପାଇଁ ପଡ଼ିବ, ଆଉ ପ୍ଲେସଟା ମଧ୍ୟ ଲେଖିବା ପାଇଁ ପଡ଼ିବ ଏବଂ ତାପରେ ସେ ସବଜେକ୍ଟ ସମ୍ବନ୍ଧରେ କିଛି ଲେଖିବ। ଆଚ୍ଛା, ଯାହା ରହିଯାଇ ସେ ପାରାଗ୍ରାଫ ଭିତରେ, ସେଇଟା ସିଧାସଳଖ ଉଠେଇ ଦେଲା ପରେ ତୋର ମାର୍କ ମିଳିବ ନାହିଁ, କିନ୍ତୁ ଲେଖିବା ପାଇଁ ଆଟେମ୍ପ୍ଟ ନେବ। ତେବେ ଏଇଟା ହେଲା ଆମର କ'ଣ ସମରି ରାଇଟିଂ। ବାକି ରହିଲା ରିପୋର୍ଟ ରାଇଟିଂ। ରିପୋର୍ଟ ରାଇଟିଂଟା କ'ଣ ରହିଛି ନା to the editor OTV Bhubaneswar. ତାପରେ ଗୋଟେ ସୁଇଟେବୁଲ ଟାଇଟେଲ ଦବ। ତାପରେ ଏଠୁ ଟାଇଟେଲ ପରେ ପରେ ଏଠୁ ଆସିବ ପ୍ଲେସ୍। ପ୍ଲେସ୍ ଧରାଯାଉ ଆମେ ଲେଖିଲା ଏଇଠି ଯେ ଏଠି ୟୁନିଟ୍ 8, ତାପରେ ଡେଟ୍ଟା ଦବ ମଧ୍ୟ। ଏବଂ ଆମ ଖବରକାଗଜରେ ଆମର ଯେଉଁ ପ୍ଲେସ୍ ଡେଟ୍ ଦିଆଯାଉଛି, ସେ ଗୋଟେ ଲାଇନରେ ଦିଆଯାଉଛି, କିନ୍ତୁ ଏଇଟା ଯେହେତୁ ମାର୍କ ଆମେ ପାଇବା ପାଇଁ ପଡ଼ିବ, ତେଣୁ ପ୍ରଥମେ ଗୋଟେ ଆଗ ପ୍ଲେସ୍ଟା ଲେଖିବ, ତାପରେ ଡେଟ୍ଟା ମଧ୍ୟ ଲେଖିଦେବ, ତାପରେ ସବଜେକ୍ଟ ମ୍ୟାଟର ଲେଖିବ ଏବଂ ରିପୋର୍ଟେଡ୍ ବାଇ ନା ଯାହା ଦିଆହେଇଥିବ ସେଇଆ ଲେଖିବ କିମ୍ବା XYZ ଲେଖିଦେବ। ତେବେ ଏ ଦିଟାକ ଜିନିଷ ଲେଖିଲେ ଭଲ ମାର୍କ ପାଇବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ନିଜ ଉପରେ ନିର୍ଭର କରୁଛି କିଛି, ଆଇଦର ରିପୋର୍ଟ ଲେଖିପାରିବି ନା ସମରି ଲେଖିପାରିବି। ସମରିରେ କିଛି ଶବ୍ଦ ଦିଆଯାଇଥିବ ସମ୍ଭାର।
ତଥାପି ସାର୍, ଯେହେତୁ ଆଇଦର ଅର୍ ରେ କ୍ୱେଶ୍ଚିନ୍ ପଡୁଛି ଆଉ ଆଇଦର ରେ ଅର୍ ରେ ବି ପଚାରିଲେ ଯେ ମୁଁ କୋଉଠି ଲେଖିବି, କୋଉଟାକୁ ଆପଣ ବେଶୀ ପ୍ରିଫର କରିବେ?
ଦିଟାକ ଯାହାର ନିଜ ଶକ୍ତି ଆଉ ସାମର୍ଥ୍ୟ ଅନୁସାରେ ଲେଖିବା ପାଇଁ ପଡିବ। ମୁଁ କହିଦେଲି ନା, ସମରି ରାଇଟିଂରେ କିଛି ଶବ୍ଦ ସମ୍ଭାର ଦିଆଯାଇଛି, ତା ଭିତରେ ବାଛିକି ଲେଖିବା ପାଇଁ ପଡିବ, ମାତ୍ର ରିପୋର୍ଟଟା ନିଜ ମନରୁ ଲେଖିବା ପାଇଁ ପଡିବ। ତ ରିପୋର୍ଟର ଯଦି ଭଲ କରି ନ ପାରିଲି, ତାହେଲେ ସମରି ଲେଖ। ନିଶ୍ଚିତ ଭାବେ ନମ୍ବର ପାଇବ, କିଛି ଅସୁବିଧା ହବନି।
ଓକେ, ନିଜ ଉପରେ ଯେଉଁଥିରେ ଆତ୍ମବିଶ୍ୱାସ ଅଛି ସେ ରିପୋର୍ଟ ଲେଖିପାରିବେ, ନହେଲେ ନାହିଁ କି ସମରିକୁ ଯାଆନ୍ତୁ ବୋଲି ଶ୍ରୀଯୁକ୍ତ ଗୁଣନିଧି ବେହେରାଙ୍କର ଏକ୍ଜାମ ଟିପ୍ସ। ଶ୍ରୀଯୁକ୍ତ ଗୁଣନିଧି ବେହେରା, ଗ୍ରାମାର ଉପରକୁ ଆମେ ଯିବା, କାହିଁକିନା ଯେମିତି ମୁଁ ପୂର୍ବରୁ ବି କହିଛି ଯେ ଇଂଲିଶ ହେଉ, ହିନ୍ଦୀ ହେଉ, ଓଡ଼ିଆ ମିଡିୟମ ପିଲାମାନେ ଗ୍ରାମାରରେ ଅନେକ ମାତ୍ରାରେ ମିଷ୍ଟେକ୍ କରନ୍ତି ବା କନଫ୍ୟୁଜ ହୁଅନ୍ତି। କିନ୍ତୁ ତା ପୂର୍ବରୁ ଟିକେ କ୍ୱିକଲି ଆମେ ପଳେଇବା ଯେ ଲଙ୍ଗ କ୍ୱେଶ୍ଚିନ୍ ପ୍ରୋଜରେ ଆଉ ପୋଏଟ୍ରିରେ ଲଙ୍ଗ କ୍ୱେଶ୍ଚିନ୍ କ'ଣ ପଡୁଛି, କିଭଳି ପଡୁଛି, ତାର ଉତ୍ତର କେମିତି ଦେବେ?
ଠିକ ଅଛି। ଆମର ଯୋଉ ପ୍ରୋଜ ଅଛି, ପ୍ରୋଜ ହେଲା ପାଞ୍ଚଟି ବିଷୟ ରହିଛି। ଏ ପ୍ରୋଜ ପାଞ୍ଚଟି ବିଷୟରେ ଯେକୌଣସି ଦୁଇଟି ପ୍ରଶ୍ନ ଆସିବ। ପ୍ରୋଜ ହେଲା ପାଞ୍ଚ ବିଷୟ, ପାଞ୍ଚଟି ବିଷୟ, ତା ଭିତରୁ ଯେକୌଣସି ଦୁଇଟି କ୍ୱଶ୍ଚିନ୍ ଆସିବ। ଦିଟା question, two questions will come. ତେଣୁ ଏ ଯୋଉ ଦିଟା କ୍ୱଶ୍ଚିନ୍ ଆସିବ, ତା ଭିତରେ ହେଲା ଲେଖା ହେଇଛି ପୁରା ଯେ 50 ଶବ୍ଦ ଭିତରେ, ଗୋଟେ ସ୍ପେସିଫିକ ଶବ୍ଦ ଭିତରେ ଆମକୁ ଲେଖିବା ପାଇଁ ପଡ଼ିବ ଏବଂ ଅତି ସହଜ ପାଠ ମଧ୍ୟ ସେଇଟା ଆସିବ। ତେଣୁ ତା ଭିତରେ ଗୋଟିଏ ପ୍ରଶ୍ନ ହିଁ ପିଲାମାନେ ଚଏସ୍ କରିବେ। ତାପରେ ପୋଏଟ୍ରିର ଠିକ ଏକ୍ଜାକ୍ଟଲି ଠିକ ସେମିତି 5 5 5 ନମ୍ବରିଆ ଗୋଟିଏ ମାତ୍ର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ, ଦିଟା କ୍ୱଶ୍ଚିନ୍ ଆଇଦର ଅରରେ ପଡ଼ିବ। ତେଣୁ ଏଇଟା ପିଲାମାନେ ଯେତେବେଳେ ପଢ଼ିଦେବେ, ଇଏ ତାକୁ ଯେତେବେଳେ ବୁକଲେଟଟା ଦିଆଯିବ, ସେ ବୁକଲେଟ ଭିତରେ ତାର ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆଉ ନିର୍ଦ୍ଦିଷ୍ଟ ଯୋଉ ପରିସର ଭିତରେ ପିଲାମାନେ ଲେଖିବେ, ତେଣୁ କିଛି ଅସୁବିଧା ହେବ ନାହିଁ। ହଁ, ହୁଏତ ଗ୍ରାମାଟିକାଲି କିଛି ନା କିଛି ଗୋଟେ ମିଷ୍ଟେକ୍ ହେଇପାରେ, ମାତ୍ର ସବଜେକ୍ଟ ମ୍ୟାଟର ଲେଖିବା ପାଇଁ ହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଏମିତି ଗୋଟେ କଠିନ ପ୍ରଶ୍ନ ପଡ଼ିବ ଯାହାକି ପିଲାଙ୍କୁ ଅଡୁଆରେ ପକେଇବ, ଏହା ମଧ୍ୟ ନୁହେଁ। କିନ୍ତୁ ପିଲାମାନେ ଆଉ ଅଳ୍ପ ଯୋଉ ରହିଲା, ଆଉ 10 ଦିନ ସମୟ ଯୋଉ ରହିଲା ତୁମ ପାଖରେ, ସେଇଟା ତମେ ସମସ୍ତେ ଟିକେ ପଢିଥିବ, ଆଟଲିଷ୍ଟ ବହି ତ ଥରେ ଥରେ ପଢିଦବ, କାରଣ ଗୋଟିଏ ଟପିକ ପଢିବା ପାଇଁ ହାର୍ଡଲି 10ରୁ 15 ମିନିଟ୍ ସମୟ ଲାଗିବ। ଯିଏ ଟିକେ ସ୍ଲୋ ରିଡର ରହିଯାଇଛି, ତା ପାଇଁ ହୁଏତ ଆଉ କିଛି ସମୟ ଟିକେ ଅଧିକ ଲାଗିପାରେ। ତେଣୁ କିଛି ଅସୁବିଧା ହବାର ନାହିଁ।
ଓକେ, ଦୁଇଟି ଫୋନ କଲ୍ ଯୋଡ଼ି ହେଲେଣି ଆମ ସହିତ ଶ୍ରୀଯୁକ୍ତ ଗୁଣନିଧି ବେହେରା, ଫୋନ ନେଇଯିବା। ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କୁହନ୍ତୁ, ଆପଣଙ୍କ ନାଁ କଣ, କ୍ୱେଶ୍ଚନ କଣ? ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ନେଟୱାର୍କରେ ଟିକେ ପ୍ରୋବ୍ଲେମ ରହୁଛି, ଆମେ ଆପଣଙ୍କୁ ଶୁଣି ପାରୁନାହୁଁ ସ୍ପଷ୍ଟ ଭାବେ। ଆଉ ଥରେ ଫୋନ କାଟିକି କରନ୍ତୁ, ରିକ୍ୱେଷ୍ଟ କରିବି। ହ୍ୟାଲୋ, ଆଉ ଏକ ଫୋନ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର? ଓକେ, ତ ଶ୍ରୀଯୁକ୍ତ ଗୁଣନିଧି ବେହେରା, ଏବେ ଆସିବା ଆମେ ଟିକେ ଟ୍ରାନ୍ସଲେଟ ଉପରକୁ।
ଟ୍ରାନ୍ସଲେସନ।
ଟ୍ରାନ୍ସଲେସନ ବି ଥାଏ, ଏସେ ରାଇଟିଂ ଥାଏ।
ଠିକ ଅଛି।
ତ କିଭଳି
ମୁଁ କହିଦେଉଛି ଏବେ ଆଉ ଗୋଟେ ସବୁଠାରୁ ଇଂଲିଶ ସବଜେକ୍ଟର ସବୁଠୁ ବେଶୀ ମାର୍କ ଥିବା ଦିଟା ମାତ୍ର କ୍ୱେଶ୍ଚିନ୍ ଆସେ, ଗୋଟେ ହେଲା ଏସେ ଆଉ ଗୋଟେ ଟ୍ରାନ୍ସଲେସନ।
ଟ୍ରାନ୍ସଲେସନ ପୁଣି ଦୁଇ ଟାଇପର।
ଟ୍ରାନ୍ସଲେସନ ଦି ଟାଇପର, ଗୋଟେ ପାରାଗ୍ରାଫ ପଡିଥାଏ, ଗୋଟେ ଡାଇଲଗ ପଡିଥାଏ। ଡାଇଲଗରେ ପାଞ୍ଚଟି ଡାଇଲଗ ପଡିଥିବ, either father son, teacher student, ଏଇଭଳିଆ କିଛି ପାଞ୍ଚଟି ପ୍ରଶ୍ନ ଦେଇଥିବ। ଗୋଟାକୁ 2 ମାର୍କସ ଲେଖାଏ ସାଧାରଣତଃ ଆସିଥାଏ ଏବଂ ପିଲା ଏଥି ମଧ୍ୟ ଭଲ ମାର୍କ ପାଇପାରିବେ। ଏବଂ ତାପରେ ଯୋଉଟା ହେଲା ଆମର ପାରାଗ୍ରାଫଟା, ସେ ଲେଖିବା ପାଇଁ କିଛି ଅସୁବିଧା ହବ ନାହିଁ।
ଓକେ ସାର୍, ଟିକେ ପ୍ରିୟଙ୍କା ସାହୁ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାମ୍, ନମସ୍କାର।
ପ୍ରିୟଙ୍କା, କୁହନ୍ତୁ, ଆପଣଙ୍କର କଣ ପ୍ରଶ୍ନ?
ମ୍ୟାମ୍, ଯୋଉ ଗ୍ରାମାର ଆସୁଛି ସବଜେକ୍ଟିଭ, ସେଇଥିରୁ କିଛି ଡାଉଟ୍ ଥିଲା।
ଗ୍ରାମାର ସବଜେକ୍ଟିଭରେ କଣ ଡାଉଟ୍ ଅଛି ଆପଣଙ୍କର?
ମ୍ୟାମ୍, ଯୋଉ ଟ୍ରାନ୍ସଲେସନ ପଡୁଛି।
ହଁ, ଓକେ ସାର୍।
ମ୍ୟାମ୍।
ଟ୍ରାନ୍ସଲେସନ।
ଟ୍ରାନ୍ସଲେସନ।
ଠିକ ଅଛି। ଏଇ ଯୋଉ ପ୍ରତ୍ୟେକ ସବଜେକ୍ଟର ଦେଖ, ଯୋଉ ପ୍ରଥମେ ଯୋଉ ରହିଲା ଆମର ଯୋଉ ବିଷୟ ହେଲା ପ୍ରୋଜ ରହିଯାଇଛି, ତା ପଛରେ କିଛି କିଛି ଦେଇଛି, ଯୋଉ ମାନେ ଟ୍ରାନ୍ସଲେସନ କିଛି ଦେଇଦେଇଛି ମଧ୍ୟ। ପିଲାମାନେ ତାକୁ ଭଲ ଭାବେ ପଢିବ, ଖାଲି ଦେଖିବ। ସିମ୍ପଲି ପ୍ରେଜେଣ୍ଟର ପ୍ରାୟତଃ ଆସେ, ତୁମ ନାମ କ'ଣ, କେତେବେଳେ ଉଠ, ମୁଁ ଯାଇପାରିବି କି, ଏଇ କିଛି କିଛି ପ୍ରଶ୍ନ ପଚରା ଯାଇଥାଏ। ଧର ଶିକ୍ଷକ ଯେ ମିଟୁ, କାଲି ପରୀକ୍ଷାରେ କ'ଣ ଅଛି? ତାର ମିଟୁ ଉଠୁ ଉତ୍ତର ଦଉଛି, ହଁ ସାର୍, କାଲି ମୋର ଓଡ଼ିଆ ଅଛି। ଏଇଭଳି କିଛି ସହଜ ପାଠ ସାଧାରଣତଃ ଆସିଥାଏ। ଏଟାକୁ ଆମକୁ କରିବା ପାଇଁ ପଡ଼ିବ, ନହେଲେ ହେଇପାରିବନି। ତେଣୁ ଏଇଟା ଗୋଟାକରେ 2 ଲେଖାଏ, 2 ନମ୍ବର ଲେଖାଏ ସାଧାରଣତଃ ଆସିଥାଏ। ପାଞ୍ଚଟା ଠିକ୍ କରିଦେଲା ମାନେ 10 ମାର୍କ ନିଶ୍ଚିତ ଭାବରେ ପିଲାମାନେ ପାଇପାରିବେ, କିଛି ଅସୁବିଧା ହେବ ନାହିଁ। ଏବଂ ପ୍ରତି ଟପିକର ପଛପଟେ କିଛି ନା କିଛି ଦେଇଦେଇଛି, ସେଇ ରିଲେଟେଡ୍ କ୍ୱଶ୍ଚିନ୍ ସାଧାରଣତଃ ଆମର ଆସିଥାଏ। କିନ୍ତୁ ଭୟ କରିବାର କିଛି ଚାନ୍ସ ହିଁ ନାହିଁ।
ଓକେ, ଶ୍ରୀଯୁକ୍ତ ଗୁଣନିଧି ବେହେରା, ତ ଆମେ ଯେଉଁଠି ଥିଲେ ହଁ।
ଆମେ ଏବେ ଆସିବା ଟିକେ ଏସେ। ଏସେଟା ହେଲା ସବୁଠାରୁ 10 ମାର୍କ ମଧ୍ୟ। ଏ ଯୋଉ ଏସେ ଯୋଉ ଅଛି 10 ମାର୍କ, ତିନିଟା ଏସେ ପଡିଥାଏ। ବିଶେଷ କରି ପ୍ରତ୍ୟେକ ବର୍ଷ ଆମର ପରୀକ୍ଷାରେ ଫ୍ୟାମିଲି ରିଲେଟେଡ୍ ଏସେ କଣ ଥାଏ? Your father, your mother, your grandfather, grandmother, your neighbour, your best friend, ଏଇଭଳିଆ ଛଅଟା। କିଛି ନହେଲେ ଆଉ କିଛି ଆସିଥାଏ କ'ଣ, school related, your headmaster, your science teacher, English teacher, Sanskrit teacher, etcetera. ଏ ଯୋଉ ଟିଚର, ଫାଦର, ମଦର ଗୋଟେ ବ୍ୟକ୍ତି ବିଶେଷକୁ ବୁଝାଇଥାଏ। ପାଖାପାଖି ବାପାଙ୍କର ଯାହା କ୍ୱାଲିଟି ଥାଏ ଆଉ ଶିକ୍ଷକର ମଧ୍ୟ ଠିକ ସେଇ କ୍ୱାଲିଟି ମଧ୍ୟ ଥାଏ। କିଛି ନୋବଲ କ୍ୱାଲିଟି ଆମକୁ ଲେଖିବା ପାଇଁ ପଡିବ। ତେଣୁ ପିଲାମାନେ କଣ କରନ୍ତି? ଘୋଷନ୍ତି। ଘୋଷା ଘୋଷି କିଛି ନାହିଁ। ପିଲାମାନେ ଆମର ଯୋଉ ପାଞ୍ଚଟା ଆଉଟଲାଇନ୍ ସେ ଦେଇଦେଇଥିବ, ଗୋଟିଏ ଆଉଟଲାଇନ୍ ପାଇଁ ବୋଲି 2 ମାର୍କସ ଲେଖାଏଁ ରହିଥିବ। ଆଉ ଯେହେତୁ 200 ଶବ୍ଦ ଭିତରେ ଲେଖିବାକୁ ପଡିବ, ତେଣୁ ପାଞ୍ଚଟା ଆଉଟଲାଇନ୍ସ ପାଇଁ ହେଲେ 40 ଗୁଣନ 5 200 ହେଇଯାଉଛି। ତେଣୁ କୋଉଟା 40 ଶବ୍ଦ ଭିତରେ ରହିବ, କୋଉଟା ବା 50 ଶବ୍ଦ ଭିତରେ ରହିବ, କୋଉଟା ବି ମଧ୍ୟ 30 ଶବ୍ଦ ଭିତରେ ରହିଯିବ, ଏ ଆଡଜଷ୍ଟ ହେଇଯିବ। ତେଣୁ ପାଞ୍ଚଟା ପାରାଗ୍ରାଫ କରିକି ଲେଖିବା ପାଇଁ ପଡିବ, ସୋ that ଶିକ୍ଷକ ଯେତେବେଳେ ତାକୁ ଇଭାଲୁଏସନ କରିବେ ଯେ ପ୍ରତ୍ୟେକ ଟିପ୍ସ ପାଇଁ ସେ କେତେ ଲେଖାଏଁ ଲେଖିଛି, ତା ଭିତରୁ 1, 1.5 କିମ୍ବା ଭଲ ଲେଖିଲେ 2 ମାର୍କ ଲେଖାଏଁ ମଧ୍ୟ ପାଇଯିବ, 10ରୁ 10। କିନ୍ତୁ ବଡ଼ ଦୁଃଖର ବିଷୟ ରହିଛି, ଓଡ଼ିଶା ସରକାର ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କାହିଁକି ଇଂଲିଶରେ 100ରୁ 100 ନମ୍ବର ଦେଇନାହାନ୍ତି, ମୁଁ ମଧ୍ୟ ଶିକ୍ଷକ ମଧ୍ୟ ବୁଝିପାରୁନି। ସିବିଏସ୍ଇ, ଆଇସିଏସ୍ଇ ପିଲା 100ରୁ 100 ମାର୍କ ସିକ୍ୟୁର କଲାବେଳେ ଆମ ପିଲାମାନେ ଇଂଲିଶରେ 94, 95, 96, 97 ଏଇଭଳି ଯାଇଛନ୍ତି। ବାକି ମୋ ଷ୍ଟୁଡେଣ୍ଟ, ମୁଁ ପାଠ ପଢିଲା ଭିତରେ ମୋ ଗୋଟିଏ ପିଲା ଯାଇଛି ଯାଇକି 98 ମାର୍କ।
ତ ସାର୍, ଏଇଠି ମୋ ମନରେ ପ୍ରଶ୍ନ ଉଠିବ ଯେ 100 ମାର୍କରୁ ଗୋଟିଏ ପିଲା, ଧରିନିଅନ୍ତୁ ଜଣେ ମେଧାବୀ ଛାତ୍ରଟିଏ, ସେ ଚାହୁଁଛି ମୁଁ 100ରୁ 100 ରଖିବି କିମ୍ବା 100ରୁ ମୁଁ 98 ହଉ ପଛେ ରଖିବି, ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ ଇଂଲିଶରେ କେମିତି ହୁଏ? କାହାକୁ ସେ ଅଧିକ ପ୍ରାୟୋରିଟି ଦବ? କେଉଁଭଳି ଭାବେ ସେ ଲେଖିବ? କେଉଁଭଳି ଭାବେ ସେ ଉତ୍ତର ଦେବା ଆରମ୍ଭ କରିବ?
ହଁ, ଠିକ ଅଛି। ଆମର ଯୋଉ 50 ମାର୍କର ଅବଜେକ୍ଟିଭ ଯୋଉଟା ପଡିଯାଉଛି, ସେଥିରୁ ଠିକ ଲେଖିଲା ମାନେ 50 50 ନିଶ୍ଚୟ ପାଇଗଲେ। ଆଉ ଛାଡି ଦିଅନ୍ତୁ। ବାକି ରହିଲା ସବଜେକ୍ଟ ଯୋଉ 50 ମାର୍କସ ରହିଲା, ଏଠି ଆମର ଯୋଉ ଇଂଲିଶର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଆସିଲା 5 ମାର୍କ, ସେଥିରୁ ଜମା କଟିବ ନାହିଁ ମଧ୍ୟ, କାରଣ ତା ଭିତରେ ଆଉ କିଛି ଡାଟା ନାହିଁ। ଗୋଟେ ପିଲା ଭଲ ଭାବେ ଲେଖିଲା ମାନେ କିଛି ଅସୁବିଧା କିଛି ନାହିଁ। ବାକି ହେଲା ପଏମ୍ ମଧ୍ୟ ଠିକ ସେଇଭଳିଆ 5 ନମ୍ବର ପ୍ରଶ୍ନ ଅଛି, ତେଣୁ ଆରାମସେ ଲେଖିପାରିବ। 2.5 ନମ୍ବର ପ୍ରଶ୍ନ କଟିବାର ପ୍ରଶ୍ନ ହିଁ ନାହିଁ। କେବଳ କଟିଥାଏ କୋଉଥିରେ? ଟ୍ରାନ୍ସଲେସନ କିଛି ହୁଏତ।
ସାର୍, ଗ୍ରାମାଟିକାଲ ମିଷ୍ଟେକ୍ ମୁଁ ବାରମ୍ବାର କହୁଛି, ସେଥିରେ ପିଲା ଅନେକ ମାତ୍ରାରେ ମାର୍କ ତାଙ୍କର କଟାଯାଏ ବା ସେମାନେ ଜାଣିପାରନ୍ତି ନାହିଁ, ମୁଁ ତ ଠିକ ଉତ୍ତର ଲେଖିଛି, ମୁଁ ତ ଏତେ ଲଙ୍ଗ କ୍ୱେଶ୍ଚିନ୍ ଉତ୍ତର ଦେଲି, ମୋର କେଉଁଠି ମାର୍କ କଟିଗଲା?
ଗ୍ରାମାଟିକାଲ।
ପ୍ରାୟ ସେଣ୍ଟେନ୍ସରେ ସେମାନେ ଗ୍ରାମାଟିକାଲ ମିଷ୍ଟେକ୍।
ରାଇଟ୍, ଯୋଉମାନେ ମେଧାବୀ କଥା ଯୋଉ ଆପଣ କହିଲେ, ମେଧାବୀ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ଟିକେ ତାଠୁ ଟିକେ ତଳ ସ୍ତର ପିଲା ଅଛନ୍ତି, ସେମାନେ ବହୁତ ଗୁଡେ ଲେଖିଦେବେ। ଯଦି ମନେକର ମୁଁ ଯାଉଛି, I am going ବଦଳରେ ଗୋଟେ ପିଲା I going ଲେଖିଦେଲା, ତେଣୁ ଟିଚର ଦେଖିଲା ବେଳକୁ ତାକୁ ନମ୍ବର ଦେଇପାରିବ କି?
ହାଡ୍, have, is, ଆଜି, କାଲି, ୟା ଭିତରେ ପିଲା କନଫ୍ୟୁଜ ହୁଅନ୍ତି। ତ ଆପଣ ତାକୁ ନେଇକି ଫଣ୍ଡା କ୍ଲିୟର ପିଲାଙ୍କର କେମିତି କରିବେ?
ସେଇଟା ତ ହେଲା ଗୋଟେ ବିଷୟବସ୍ତୁ, ବର୍ତ୍ତମାନ 10 ଦିନ ଭିତରେ ରହିଯାଇଛି, ତ ଏଇଟା ଗୋଟେ ଡିଫିକଲ୍ଟ ଜିନିଷ ରହିଯାଇଛି। ତେବେ ଏଇଟା ମଧ୍ୟ ହେଇପାରିବ, କିଛି ଅସୁବିଧା ହବ ନାହିଁ। କେବଳ ଯେ has, have, had, present perfect କିମ୍ବା ପାଷ୍ଟ ପରଫେକ୍ଟ, ଏହା ଭିତରେ ଯେ ପ୍ରଶ୍ନ ଆସେ ତା ତ କିଛି ନୁହେଁ। ଏ ସବୁ ତ ମିଶିଲା ପରେ ହିଁ ଇଂରାଜୀ ହେଇଯାଉଛି। ତେଣୁ ଇଏ ହେଲା ଗ୍ରାମାର ଗୋଟେ ପାର୍ଟ ରହିଯାଇଛି। ମାତ୍ର ଭୋକାବୁଲାରୀ ଗୋଟେ ପିଲାମାନଙ୍କ ଯଦି ଷ୍ଟ୍ରଙ୍ଗ କିଛି ରହିଯାଇଛି, ଯଦି କିଛି କୌଣସି ପ୍ରକାର ଗ୍ରାମାର ଦୃଷ୍ଟିକୋଣ କିଛି ଛାଡ଼ିଗଲା, ତେବେ ସେଠି କ'ଣ ଗୋଟେ ଆମର ଗୋଟେ କନସିଡରେବଲ ଗୋଟେ ମାର୍କ ରହିଥାଏ ଗୋଟେ। ତେଣୁ କିଛି ଲେଖି ଜାଣିଛି ନା କିଛି ଗୋଟେ ଫରେନ୍ ଲାଙ୍ଗୁଏଜ ପିଲା ଜାଣିଛି, ବାଇଚାନ୍ସ ସେ ଛାଡ଼ି ଦେଇଛି, ଆମର ମଧ୍ୟ ବେଳେ ବେଳେ ମିଷ୍ଟେକ୍ ହେଇଯାଇଥାଏ। ତେଣୁ ସେଟା କିଛି ଦୋଷ ହବ ମଧ୍ୟ ନୁହେଁ।
ପିଲା ଯଦି 20ଟି ସେଣ୍ଟେନ୍ସରେ ଗୋଟିଏ ଜାଗାରେ ମିଷ୍ଟେକ୍ କରିଛି, ତ ତାକୁ କନସିଡର କରାଯାଏ, ଏ ଆପଣ
ରାଇଟ୍, ନିଶ୍ଚିତ ଭାବରେ। ପୁଣି ଗ୍ରାମାଟିକାଲ ଏରର ରହିଲେ ଅଲଗା ଅଛି, ବାକି ଶବ୍ଦ ଯଦି ଭୁଲ ହେଇଗଲା ତା ପାଇଁ ମଧ୍ୟ ଅଲଗା ମଧ୍ୟ ଇଭାଲୁଏସନ।
ସାର୍, ଓଟିଭି ଯଦି ଆଜି ଏକ୍ସାମ ଟିପ୍ସ ଭଳି ପ୍ରୋଗ୍ରାମ ଆୟୋଜନ କରୁଛି, ମୁଖ୍ୟ ଆମର ଉଦ୍ଦେଶ୍ୟ ହେଉଛି ପିଲାଟି ଚାପ ମୁକ୍ତ ହେଇ ଇଂରାଜୀ ପରୀକ୍ଷା ଦେଉ ବା ଗଣିତ ପରୀକ୍ଷା ଦେଉ। ତ ଇଂରାଜୀକୁ ନେଇ ଚାପ ମୁକ୍ତ ହୋଇ, ଭୟ ମୁକ୍ତ ହୋଇ, ଶାନ୍ତି ମନରେ, ଶାନ୍ତି ମାନସିକତାରେ କେମିତି ପରୀକ୍ଷା ଦେବା, ଲାଷ୍ଟ ଟିପ୍ସ।
ଶେଷ କଥା କହିଦଉଛି, କିଛି ଏକଦମ ପୁରା ସମ୍ପୂର୍ଣ୍ଣ ନିର୍ଭୀକ ଭାବେ ପୁରା ପରୀକ୍ଷା ହଲକୁ ଯିବ। କିନ୍ତୁ ଏତିକି କଥା, ପରୀକ୍ଷା ହଲକୁ ଗଲା ବେଳେ କୌଣସି ପିଲାଙ୍କ ସହିତ ଗପସପ କରିବନି, ଟିକେ କୁଲ ମାଇଣ୍ଡ ଯାଇକି ବସିବ। ଯାହା ଯାହା ପାଠଟା ଆମର ପଢ଼ାଯାଇଛି ତାକୁ ଟିକେ ଆମେ ସ୍ମରଣ କରିବା, ଚୁପଚାପ ବସିବା। କୋଶ୍ଚିନ୍ ଆସିଗଲା ପରେ ପରେ ଆମେ ତା ପ୍ରଶ୍ନ ପଢ଼ିବା, ତାପରେ ଉତ୍ତର ଆମେ ଦେବା। କିଛି ଅସୁବିଧା ହେବନି, ଭୟ ଭ୍ରାନ୍ତିର ପ୍ରଶ୍ନ ହିଁ ଉଠୁନାହିଁ। ଏକଦମ ପୁରା ଖେଳ କୁଦ ଭଳି ଆମେ ବର୍ତ୍ତମାନ ପରୀକ୍ଷା ଦେବା, ଏଇଟା ଏନ୍ଜୟ ଆମେ କରିବା, ଏଇଟା ଆମ ଉପରେ ଗୋଟେ ପୁରା ବୋଝ ଭଳି ଆମେ କେବେ ଅନୁଭବ କରିବା ନାହିଁ।
ଆଉ ଇଏ 10 ଦିନ ଭିତରେ କ୍ୱିକ୍ ରିଭିଜନ ସହିତ କ୍ୱାଲିଟି ରିଭିଜନ କରିବେ, ତା ଉପରେ ଫୋକସ ଦିଅନ୍ତୁ।
ବାସ୍, ଠିକ ଅଛି। ଯୋଉ ପିଲାମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ସେମାନେ ଆଉ ଟିକେ ପରିଶ୍ରମ କରିବେ, କାରଣ 100 ମିଟର ରେସ୍ ଯଦି ହେଇଯାଉଛି, ଗୋଟେ ପିଲା ଯଦି 80 ମିଟର ପଳେଇ ଯାଇଛି ଆଉ 20 ମିଟର ରେସ୍ ପାଇ, ସେଠି କିଛି ନା କିଛି ଗୋଟେ ଡାଇପ୍ ମାରିବାକୁ ପଡ଼ିବ। ତେଣୁ ଆଉ ଯୋଉ 10 ଦିନ ସମୟ ରହିଯାଇଛି, ତେଣୁ ପିଲାମାନେ ମନ ଖୁସିରେ ଏବଂ ଏକ ଚିତ୍ତରେ, ଏକ ଧ୍ୟାନରେ ଗୋଟେ ଡେଡିକେସନ ଆଣିବା ଦରକାର ରହିଛି ଯେ ଏଇଟା ହେଲା ମୋର ଜୀବନ ଗୋଟେ ପ୍ରଥମ ଷ୍ଟେପ୍ ବା ପାହାଚ ରହିଛି, ଏକ ମୋତେ ଓଭରକମ୍ କରିବା ପାଇଁ ପଡ଼ିବ। ତେଣୁ ନିର୍ଭୀକ ଭାବରେ ପଢ଼ାପଢ଼ି କରିକି ଏବଂ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯାଅ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁଣନିଧି ବେହେରା ଆମ ସହିତ ଆଲୋଚନା କରିବା ପାଇଁ ସାର୍, ଏବଂ ଇଂରାଜୀ ଟିପ୍ସ ଦେବା ପାଇଁ ପିଲାଙ୍କୁ। ଆଶା କରିବୁ 21 ତାରିଖ ଦିନ ଥିବା ମ୍ୟାଟ୍ରିକରେ ଇଂରାଜୀ ପରୀକ୍ଷାକୁ ନେଇକି ଦର୍ଶକ ବନ୍ଧୁ, ଖାସ କରିକି ଅଭିଭାବକମାନଙ୍କୁ ଆମେ କହୁଛୁ ଯେ ପିଲାମାନଙ୍କର ଫଣ୍ଡା କିଛି ଏଭଳି କ୍ଲିୟର କରନ୍ତୁ ଏବଂ 10 ଦିନ ଭିତରେ କେଉଁଭଳି ଭାବେ ସେମାନେ କ୍ୱିକ୍ ରିଭିଜନ କରିପାରିବେ, କାରଣ ବର୍ଷ ତମାମ ଯାହା ପଢିବା କଥା ସେମାନେ ପଢି ସାରିଥିବେ। 10 ଦିନ ଭିତରେ ଆଉ ଅଧିକ ମୁଣ୍ଡ ଉପରେ ଚାପ ନ ଦେଇ ତାକୁ ଭଲ ରିଭିଜନ କରିକି କେମିତି ସୁସ୍ଥ ମାନସିକତାରେ ପରୀକ୍ଷା ଦେବେ ଚାପ ମୁକ୍ତ ହୋଇ, ତା ଉପରେ କମ ସେ କମ ଅଭିଭାବକ ଫୋକସ କରନ୍ତୁ।